ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ 65ର ରେସିପି। ଏହି ଏଗ୍ 65 ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହା କେତେ ୟମି ଦେଖାଯାଉଛି ଓ ଏହା କେତେ ସ୍ପାଇସି ହୋଇଛି। ଆପଣ ଏହାକୁ ଘରେ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଏହି ଏଗ୍ ରେସିପିଟିକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 5 ପିସ୍ ସିଝା ଅଣ୍ଡା ନେଇଛି। ଏହାକୁ ପ୍ରଥମେ ଆମେ କେଶର ବାହାର କରିନେବା। ଅଣ୍ଡାରୁ ପ୍ରଥମେ ଏହିପରି ଭାବରେ କେଶର ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ ଅଣ୍ଡାରୁ କେଶର ଗୁଡ଼ିଏ ବାହାର କରିନେଇଛି। ଏଠି ମୁଁ ଅଣ୍ଡାରୁ ହ୍ୱାଇଟ୍ ପାର୍ଟଟାକୁ ରଖିଛି, ତ ଏହାକୁ ମୁଁ ଛୋଟ ଛୋଟ କରି ଛୁରୀ ସାହାଯ୍ୟରେ କାଟି ନେବି। ଆପଣ ଏହାକୁ ଗ୍ରିଟ୍ କରିବେନି, ଗ୍ରିଟ୍ କଲେ ଏହା କିମା ଟାଇପ୍ର ହେଇଯିବ, ତ ଆମର ଏଗ୍ ବଲ୍ସ ଗୁଡ଼ାକ ଭଲ ଭାବରେ ହେବ ନାହିଁ। ତ ତେଣୁ ଆପଣମାନେ ଛୁରୀରେ ଏହିପରି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେବେ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଗୁଡ଼ିକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଏହାକୁ ଗୋଟିଏ କାଚ ବାଉଲରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଣ୍ଡାର ୟେଲୋ ପାର୍ଟଟିକୁ ମଧ୍ୟ ଏଥିରେ ନେଉଛି। ଆପଣ ଚାହିଁଲେ ଏଥିରେ ସବୁଗୁଡ଼ିଏ ଅଣ୍ଡାର ୟେଲୋ ପାର୍ଟକୁ ଦେଇପାରିବେ। ଏଠି ମୁଁ 3ଟି ଅଣ୍ଡାର ୟେଲୋ ପାର୍ଟକୁ ନେଉଛି। ସବୁ ଯଦି ଆମେ ଏଥିରେ ପକାଇବା, ତାହେଲେ ଆମର ଅଣ୍ଡା ଯେଉଁ ବଲ୍ସ ଗୁଡ଼ିକ ହେବ ତାହା ବହୁତ ସଫ୍ଟ ହେଇଯିବ ଓ ଏହା ଭଲ ହେବନି। ତେଣୁ ଏଠି ମୁଁ 3ଟି ଅଣ୍ଡାର ୟେଲୋ ପାର୍ଟକୁ ନେଇଛି। ଦେଲେ ଯାଇ ଆମର ଅଣ୍ଡାର ଯେଉଁ ବଲ୍ସ ଗୁଡ଼ିକ ହେବ ତାର ବାଇଣ୍ଡଟା ଭଲ ହେବ। ଏଥିରେ ମୁଁ 2 ଚାମଚ ଅଦା ରସୁଣ ଛେଚାକୁ ନେଉଛି। ଆପଣ ଅଦା ରସୁଣକୁ ଛେଚିକି ନେବେ। 2ଟି କଞ୍ଚା ଲଙ୍କା କଟା ନେଉଛି। ସ୍ୱାଦ ଅନୁଯାୟୀ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ସ୍ପାଇସି ବନାଇବା ପାଇଁ ଏଠି ମୁଁ ଲଙ୍କାଗୁଣ୍ଡ ନେଉଛି। ଏଠି ମୁଁ କଲର୍ ବାଲା ଲଙ୍କାଗୁଣ୍ଡ ନେଉନି, ନର୍ମାଲ୍ ଲଙ୍କାଗୁଣ୍ଡ ନେଉଛି ସ୍ପାଇସି ବନାଇବା ପାଇଁ। ଗୋଟେ ବାଉଲ୍ ବେସନକୁ ଏଡ଼୍ କରିବା, ଭଲ ଭାବରେ ଗୋଳେଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ଗୋଟେ ଅଣ୍ଡାକୁ ଆମେ ଏଠି ଭାଙ୍ଗିକି ଏଥିରେ ଗୋଳେଇ ନେବା। ଆମେ ଏଇ ଏଗ୍ 65କୁ ଅଣ୍ଡା ଦେଇକି ଗୋଳାଇବା, କାରଣ ଏହା ଏଗ୍ 65, ତେଣୁ ଏଥିରେ ପାଣି ଆମେ ୟୁଜ୍ କରିବାନି। ଏହାକୁ ଆମେ ଅଣ୍ଡା ଦେଇ ଗୋଳେଇ ନେବା। ଏଥିରେ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ନେବା।
ଆମର ଗୋଳେଇବା କାମ ହେଇଯାଇଛି। ଏବେ ଆମେ ଏହାକୁ ଛାଣିବା। ଏଠି କଢ଼େଇରେ ତେଲ ଗରମ ଅଛି। ହାତରେ ପ୍ରଥମେ ଟିକେ ତେଲ ଲଗେଇ ନେବେ, ତାପରେ ଏହିପରି ଭାବରେ ଗୋଲ ଗୋଲ କରି ଏହାକୁ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ତେଲରୁ ବବଲ୍ସ ଆସିବା କମିଗଲାଣି। ତ ଏବେ ଏହା ଭଲ ଭାବରେ ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ଦେଖ, ବହୁତ ଭଲ। ଦେଖନ୍ତୁ, ଏହାର କଲର୍ ମଧ୍ୟ ବହୁତ ଭଲ ଭାବରେ ପଳେଇ ଆସିଛି। ଏବେ ଏହାକୁ ତେଲରୁ ଛାଣି ବାହାର କରିନେବା। ଆପଣ ଏହାକୁ ଅଧିକ ସମୟ ଫ୍ରାଏ କରିବେ ନାହିଁ, ନହେଲେ ଏହା ଫୁଲି ଫାଟିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଠି ଆମର ଏଗ୍ ବଲ୍ସ ଗୁଡ଼ାକ ପ୍ରସ୍ତୁତ ହୋଇସାରିଛି। ଆପଣ ଚାହିଁଲେ ଏମିତି ମଧ୍ୟ ଏହାକୁ ଖାଇପାରିବେ, କିନ୍ତୁ ଆମେ ଏଥିରେ ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଏବେ ଏଥିରେ ତେଲକୁ ଏଡ଼୍ କରିନେବା। ଏବେ ଏଥିରେ କଟା ରସୁଣକୁ ପକାଇବା, ଅଳ୍ପ ଚପ୍ କରିଥିବା କଟା ପିଆଜକୁ ପକାଇବା, କିଛି ଭୃସୁଙ୍ଗା ପତ୍ର ପକାଇବା। ମସଲା ଗୁଡ଼ିକ ଆପଣ ହାଇ ଫ୍ଲେମ୍ରେ ପ୍ରସ୍ତୁତ କରିବେ। 4ଟି କଞ୍ଚା ଲଙ୍କାକୁ ପକାଇବା। ଏହି ଏଗ୍ 65କୁ ଅଧିକ ଟିକେ ସ୍ପାଇସି ବନାଇବା ପାଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା, ଗୋଟେ ଚାମଚ ଟମାଟୋ ସସ୍ ପକାଇବା, ଗୋଟେ ଚାମଚ ଚିଲି ସସ୍ ପକାଇବା। ଏବେ ଏଥିରେ ଏଗ୍ ବଲ୍ସ ଗୁଡ଼ିକୁ ପକାଇ ନେବା। ଶେଷରେ ଆମେ ଅଳ୍ପ ଅଳ୍ପ କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି spicy and tasty egg 65। ଆପଣ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ, ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ ଓ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ସହିତ ସବୁବେଳେ ଥାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.